ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ଅନ୍ତର୍ଗତ ସୋମପୁର ଗ୍ରାମର ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନାରୁ ପ୍ରକାଶ ଯେ ସୋମପୁର ଗ୍ରାମର ଯୋଗୀ ସାହୁଙ୍କର ଦୁଇ ପୁତ୍ର ଅକ୍ଷୟ ଏବଂ ବିଜୟ ଇଭରିସିଂ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଦୁଇ ଝିଅକୁ ବିବାହ କରିଥିଲେ। ଆଉ ଦୁଇ ଭଉଣୀ ଦୁଇ ଯା ହୋଇ ଦୀର୍ଘ କିଛି ଦିନ ହେବ ଖୁସିରେ ଚାଲୁଥିବା ବେଳେ ହଠାତ୍ ଦୁଇ ଭଉଣୀଙ୍କ ମଧ୍ୟରେ କିଛି ପାରିବାରିକ କଳହ ଲାଗି ରହିଥିଲା। ଆଉ ଏହାରି ଭିତରେ ଗତ ବର୍ଷ ଅକ୍ଷୟ ନଦୀରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଥିଲା। ଆଉ ସ୍ୱାମୀ ମୃତ୍ୟୁର ଠିକ୍ 10 ମାସ ପରେ ଅର୍ଥାତ୍ ଆଜି ସସ୍ମିତା ମୃତ୍ୟୁବରଣ କରିଛି। ଆଉ ଗାଁ ଲୋକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି କହୁଥିବା ବେଳେ ପରିବାର ଲୋକ ପେଟ ରୋଗର ମୃତ୍ୟୁବରଣ କରିଥିବାର ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ଦିଅର ବିଜୁଙ୍କୁ ଏହି ଘଟଣା ବାବଦରେ ପଚାରିବାକୁ ଚେଷ୍ଟା କରିଥିବା ବେଳେ ସେ କିନ୍ତୁ କୌଣସି ଉତ୍ତର ଦେଇନଥିଲେ। ଆଉ ଏହାପରେ ମହିଳାଙ୍କ ବାପାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ସେ ଯୁବକ ପୁଣି ମହିଳାଙ୍କ ବାପାକୁ ଆମ ସାମ୍ନାରୁ ଡାକି ନେଇଯାଇଥିଲେ। ତେବେ ଏଠିକାର ଲୋକମାନେ ମହିଳାଙ୍କ ମୃତ୍ୟୁକୁ ନେଇ ଉପଯୁକ୍ତ ତଦନ୍ତ ହେବା ଦରକାର ବୋଲି ଅଭିଯୋଗ କରିଛନ୍ତି। ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।